ପାର୍ବଣର ଗାଇଡଲାଇନକୁ କୋହଳ କରିବାକୁ ସମସ୍ତେ ଉଠାଇଲେ ସ୍ୱର ଉତ୍ତୋଳନ। ଏକାଠି ହେଲେ ସବୁ ପୂଜା କମିଟି। ହଜାରେ ବର୍ଷର ସହରରେ ଲାଗିଥିବା ପୂଜା କଟକଣାକୁ ପରୋକ୍ଷରେ ବିରୋଧ। ଆଉ ଚୁପ୍ ବସିବେନି ସହରର ପୂଜା କମିଟି। ଗଣେଶ ପୂଜାଠୁ ଆରମ୍ଭ ହେଉଛି ପାର୍ବଣର ମାହୋଲ। ଆଉ ଏହାରି ଭିତରେ ସରକାର ପୂଜା ଉପରେ ରୋକ ଲଗାଇଛନ୍ତି। ହେଲେ ମୂର୍ତ୍ତିର ଉଚ୍ଚତାର କଟକଣାକୁ ନେଇ ଶାନ୍ତି କମିଟି ବୈଠକରେ ନାପସନ୍ଦ କରିଛନ୍ତି ସହରର ବିଭିନ୍ନ ପୂଜା କମିଟିର ସଦସ୍ୟମାନେ। ମୂର୍ତ୍ତିର ଉଚ୍ଚତାକୁ ନେଇ କଟକଣା କୋହଳ, ଆବଦ୍ଧ ପୂଜାକୁ ବାରଣ ଏବଂ ସମସ୍ତ ମୂର୍ତ୍ତିକୁ ଦେବୀଗଡ଼ାଠାରେ ନିରାଡ଼ମ୍ବର ଭାବେ ବିସର୍ଜନ ପାଇଁ ମଧ୍ୟ ଅନୁମତି ଦିଆଯାଉ ବୋଲି ସହମତି ପ୍ରକାଶ କରିଛନ୍ତି। ଏପରିକି ଏହାକୁ ନେଇ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟମାନେ।
ମାଙ୍କର ଦଶହରା ପୂଜାରେ ଗତ ବର୍ଷ ବି କୋଭିଡ଼ ଚାଲିଥିଲା, କୋଭିଡ଼ କଟକଣା ଭିତରେ ହେଇଥିଲା। ଏଇ ବର୍ଷ ମଧ୍ୟ କୋଭିଡ଼ ପୁରାପୁରି ଭାବରେ ଆମକୁ ଛାଡ଼ିକି ଯାଇନି। ସେକେଣ୍ଡ ୱେଭ୍ ସରିଲା ପରେ ଥାର୍ଡ଼ ୱେଭ୍ର ମଧ୍ୟ ଡର ରହିଛି। ତ ସେଇ ଦିଗକୁ ଲକ୍ଷ୍ୟରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆମ ରାଜ୍ୟ ସରକାର ଯେଉଁ SOP ଗଠନ କରିଛନ୍ତି, ସେ SOPରେ ଯେଉଁ ଗାଇଡ଼ଲାଇନଟି ରହିଛି, ଆମର ମହାନଗର ଶାନ୍ତି କମିଟିରେ ସେ ଗାଇଡ଼ଲାଇନକୁ ସହଜ ଭାବରେ କଟକିଆ ହିସାବରେ ଗ୍ରହଣ କରାଯାଇ ପାରୁନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଥିବ, ମା ଦୁର୍ଗାଙ୍କର ଇଚ୍ଛା ଥିବ, ନିଶ୍ଚିତ ଭାବରେ ଯାହା ପ୍ରସ୍ତାବ ରଖିଛନ୍ତି ସେ ପ୍ରସ୍ତାବକୁ ସ୍ୱାଗତଯୋଗ୍ୟ କରିହେବ।
ଶାନ୍ତି କମିଟି, ପୂଜା କମିଟି, ବିଭିନ୍ନ ଦଳର ରାଜନେତାଙ୍କୁ ନେଇ ହେଇଥିଲା ଏକ ବୈଠକ। ସହରର ଐତିହ୍ୟ ପରମ୍ପରା ମାଟିରେ ମିଶିବାକୁ ଯାଉଥିବା ବେଳେ କୌଣସି ପରିସ୍ଥିତିରେ ଏହି ନିଷ୍ପତ୍ତିକୁ ବରଦାସ୍ତ କରାଯିବ ନାହିଁ ବୋଲି ବୈଠକରେ ମତ ରଖିଥିଲେ ପୂଜା କମିଟିର ସଭାପତି ଏବଂ ସମ୍ପାଦକ। ଗତବର୍ଷ ଭଳି ଏବର୍ଷ ମଧ୍ୟ ଅନେକ ପୂଜା କମିଟି ମା ଦୁର୍ଗାଙ୍କ ମୂର୍ତ୍ତିର ଆକାର ଏବଂ ବିସର୍ଜନ ତଥା ଆବଦ୍ଧ ପୂଜା ଗାଇଡଲାଇନକୁ ନେଇ ଏବେଠାରୁ ଅସନ୍ତୋଷ ଜାହିର କରିବାକୁ ଆରମ୍ଭ କଲେଣି। ମୂର୍ତ୍ତି ଉଚ୍ଚତା ବିବାଦ, ବିସର୍ଜନ, ଆବଦ୍ଧ ପୂଜା ଦର୍ଶନ ଆଦି ଉପରୁ ବିସ୍ତୃତ ଭାବରେ ବୈଠକରେ ଆଲୋଚନା କରାଯାଇଥିଲା। ତେବେ ମୂର୍ତ୍ତିର ଉଚ୍ଚତା 4 ଫୁଟ ବଦଳରେ 7 କିମ୍ବା 8 ଫୁଟ ହେଲେ କରୋନା ସଂକ୍ରମଣ ବୃଦ୍ଧି ହେଇଯିବ କି? ପୁଣି ଥରେ ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ସହରର ରାଜନେତା। ଏ ଦିଗରେ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ।
ମୃଣ୍ମୟୀ ମୂର୍ତ୍ତିର ଯେଉଁ ଅବୟବ, ତାହା ଯାହା ଆମର ପରମ୍ପରା ଅନୁସାରେ ତାର ଉଚ୍ଚତା ଯାହା, ତାହା ଅପରିବର୍ତ୍ତିତ ହେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରାଯିବ ଏବଂ ବିନା ପର୍ଦ୍ଦାରେ ସାମ୍ନା ପଟେ ପର୍ଦ୍ଦା ପକେଇକିରି ମାଆଙ୍କର ପୂଜା ହେବ, ଇଏ ଅସମ୍ମାନ ହେବ ମାଆଙ୍କୁ। ସେଥିପାଇଁ ଦ୍ୱିତୀୟ ବିନ୍ଦୁ ହେଉଛି ଏ ଆଲୋଚନାର ଯେ ସାମ୍ନାରେ କଭରେଜ ରହିବ ନାହିଁ।
ପ୍ରାୟ ପୂଜା କମିଟିରେ, କଟକ ମହାନଗର ଯେଉଁ ପୂଜା କମିଟି ଅଛି, 31 ତାରିଖ ନନ୍ଦ ଉତ୍ସବ ତିଥିରେ ମା ଦୁର୍ଗାଙ୍କର ମାଟି ଅନୁକୂଳ ହୋଇଥାଏ। ତା ପୂର୍ବରୁ ନିଶ୍ଚିତ ଭାବରେ ଇଏ ବ୍ୟବସ୍ଥାକୁ ଯେପରି ଭାବରେ କୋର୍ଟକୁ ଯିବା କଥା ଚିନ୍ତା କଲେଣି ଯେ କୋର୍ଟ ମାଧ୍ୟମରେ ଯଦି ସରକାର ଏହାକୁ ନ ମାନନ୍ତି, ତେବେ କୋର୍ଟ ମାଧ୍ୟମରେ ଇଏ ସମସ୍ତେ ଦ୍ୱାରସ୍ଥ ହେବେ ଯେ ଆମେ କଟକ ସହରରେ କୋଭିଡ ଗାଇଡ଼ଲାଇନ୍ ଏବଂ ଶାନ୍ତି ଶୃଙ୍ଖଳାର ସହିତ ପୂଜା ପାର୍ବଣକୁ କରିବା ପାଇଁ ଚାହୁଁଛେ।
ରାଜ୍ୟ ସରକାରଙ୍କ ପାର୍ବଣ ଉପରେ ଯେଉଁ ଗାଇଡଲାଇନ୍ ଜାରି କରିବାକୁ ତୀବ୍ର ଅସନ୍ତୋଷ କରିଛନ୍ତି ସହରବାସୀ। ତେବେ କଟକ ଭଳି ଐତିହ୍ୟ ପାରମ୍ପରିକ ସହରରେ ସରକାର ସବୁବେଳେ କାହିଁକି ଅଣଦେଖା କରୁଛନ୍ତି? କଟକର ନେତାମାନେ କ'ଣ ସହରର ସ୍ୱାର୍ଥ ଦୃଷ୍ଟିରୁ କେହି ପାଟି ଖୋଲୁନାହାନ୍ତି ନା ପରମ୍ପରାକୁ ବଜାୟ ରଖିବା ପାଇଁ କାହାର ସତେ ଯେମିତି ଆନ୍ତରିକତା ନାହିଁ? ଏସବୁ ଏକ ବିରାଟ ପ୍ରଶ୍ନ ହୋଇ ଠିଆ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।